ଗୋଟିଏ ଜଙ୍ଗଲରେ ଏକ ଭୟଙ୍କର ଭୂତଟିଏ ରହୁଥିଲା। ଭୟଙ୍କର ଭୂତ କୁହେ,
ଆରେ, ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଆଜି ରାତିରେ ଖାଇବି। ହଁ, ଠିକ କହିଛି ମୁଁ।
ସେହି ଜଙ୍ଗଲ ବାଟ ଦେଇ ଟୁନି ଚଢ଼େଇ ଆସୁଥାଏ। ଟୁନି ଚଢ଼େଇ ଭୂତର କଥା ଶୁଣି କୁହେ, ଆରେ ବାବାରେ ବାବା, ଇଏ ଭୂତ ସମସ୍ତଙ୍କୁ ଖାଇଦବ, ମୁଁ କହିଦେବି। ଆରେ ପିଲାମାନେ, ଜଙ୍ଗଲ ଆଡ଼କୁ ଯିବନି, ବହୁତ ବଡ଼ ଭୂତ ଅଛି, ସମସ୍ତେ ପଳେଇ ଚାଲ। କାଳୁ ଚଢ଼େଇ ଟୁନିର କଥା ଶୁଣି କୁହେ, ଆରେ ଏ ଟୁନି ତ ବହୁତ ଡରୁଆ, ଦେଖିବା କୁଆଡ଼େ ଭୂତ ମାରି ପକଉଛି। ମୁଁ ଆଜି ରାତିରେ ଆମ ଜଙ୍ଗଲରେ ରହିବି। ରାତି ଆରମ୍ଭ ହୁଏ। କାଳୁ ଘରେ ବସିଥିବା ସମୟରେ ସେହି ଭୂତଟି କାଳୁ ଘରକୁ ଆସେ ଏବଂ ଭୟଙ୍କର ରୂପ ଦେଖାଇ କାଳୁକୁ କୁହେ,
ଆରେ, ତତେ ଆଜି ଖାଇବି, ବହୁତ ମଜା ଆସିବ।